ଅନ୍ୟ ଗାଁରୁ ସେମାନେ ଭଡ଼ା ଦେଇକି, ଟଙ୍କା ପଇସା କେତେ କେତେ ଦେଇକି ସେମାନେ ଆଣିକି ମିଛରେ ସେଇଟା ଗ୍ରାମସଭା କରିଥିଲେ। ତ ସେଥିପାଇଁ ଆମେ ଗୋଟେ RTI file କଲୁ କଳାହାଣ୍ଡିରୁ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ତାପରେ ଆମେ ଜାଣିପାରିଲୁ ଯେ ପ୍ରକୃତିରେ କେଉଁ ଗାଁରେ କେତେ ଜଣଙ୍କର ସନ୍ତକ କରାହେଇଛି, କିଏ ବଞ୍ଚିଛନ୍ତି, କିଏ ମରିଛନ୍ତି, ଏ ପ୍ରକାର ସବୁ ଆମେ ସେ RTI file ମାଧ୍ୟମରେ ଆମେ ଜାଣିପାରିଲୁ। ତ ସେଠି କ'ଣ ହେଇଛି ଆଜ୍ଞା, ଯେଉଁ ପିଲାମାନେ ଛୋଟ ଛୋଟ ପିଲା ପ୍ରଥମ କ୍ଲାସ୍, ତ ଯିଏ ନର୍ସରୀରେ ମଧ୍ୟ ଅଛନ୍ତି, ସେଇ ପିଲାମାନେ ଯିଏକି ସନ୍ତକ କରି ଜାଣିବେ ନାହିଁ, ତାଙ୍କ ନାଁରେ ମଧ୍ୟ ସନ୍ତକ କରିଛନ୍ତି ଆଉ ଏଠି ଉପସ୍ଥିତ ଅଛନ୍ତି। ତ ସେଇ ପିଲାମାନେ କ'ଣ ଇଏ ଦେବେ ଆଜ୍ଞା? ସେ ପିଲାମାନେ ଛୋଟ ଛୋଟ ଛୁଆମାନେ ଗାଁ ବିଷୟରେ ସେମାନେ କ'ଣ ଜାଣିଛନ୍ତି? ଆରେ ସେମାନେ କ୍ଷୀର ଖାଇବାରେ ଛାଡ଼ି ନାହାନ୍ତି, ତ ଗାଁ ବିଷୟରେ ସେମାନେ କ'ଣ ଜାଣିବେ? ସେମାନେ ଉପସ୍ଥିତ ଅଛି ବୋଲି ସେଠି ଲେଖା ହେଇଛି। ଯିଏ ଗ୍ରାଜୁଏଟ୍ ପିଲାମାନେ ଅଛନ୍ତି, ଆମ କଣ୍ଟାମାଲ ଗାଁରେ ଗୋଟେ ବିଶ୍ୱମ୍ବର ନାୟକ ବୋଲି ଅଛି, ସେ ମାନେ ଆମେମାନେ ଯେତିକି ବେଳେ ପ୍ରଥମ ଦ୍ୱିତୀୟ ପଢ଼ୁଥିଲୁ, ସେଇ ସମୟରେ ସେ +2 ମାନେ ସରେଇଥିଲେ, ସେ ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ତା ନାଁରେ।